64ଟି ସ୍ଥାନର ଇଂରାଜୀ ନାମରେ ସଂଶୋଧନ ହେବ। ଓଡ଼ିଶା କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟର 26ଟି ଜିଲ୍ଲାରେ ଥିବା 64 ସ୍ଥାନର ବିକୃତ ଇଂରାଜୀ ବନାନକୁ ସଂଶୋଧନ କରି ମୂଳ ଓଡ଼ିଆ ଉଚ୍ଚାରଣ ଅନୁସାରେ ପରିବର୍ତ୍ତନ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ସରକାରୀ ଦସ୍ତାବିଜରେ ଥିବା ଔପନିବେଶିକ ସମୟର ଭୁଲ ନାମଗୁଡ଼ିକୁ ହଟାଇ ପ୍ରକୃତ ଓଡ଼ିଆ ନାମ ପ୍ରଚଳନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏ ନିଷ୍ପତ୍ତି ପରେ ଏଣିକି ସରକାରୀ ସ୍ତରରେ ଆଉଲକୁ ଆଳି ଏବଂ ବାଲେଶ୍ୱରକୁ ବାଲାସୋରକୁ ବାଲେଶ୍ୱର ଭାବରେ ଲେଖାଯିବ। ଇଂରାଜୀ ରେକର୍ଡରେ ଥିବା ଏହି ବିକୃତ ନାମଗୁଡ଼ିକ ଓଡ଼ିଆ ଅସ୍ମିତା ସହିତ ମେଳ ଖାଉନଥିଲା। ଜିଲ୍ଲାପାଳ, ଜନପ୍ରତିନିଧି ଏବଂ ଜନସାଧାରଣଙ୍କଠାରୁ ମିଳିଥିବା ପ୍ରସ୍ତାବ ଆଧାରରେ ଏକ ବିଶେଷ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ବିଶିଷ୍ଟ ଓଡ଼ିଆ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଉଚ୍ଚସ୍ତରୀୟ କମିଟି ଏ ପ୍ରସ୍ତାବଗୁଡ଼ିକୁ ଅନୁଧ୍ୟାନ କରିଥିଲେ। ଏହା ଉପରେ ମାସେ କାଳ ଜନସାଧାରଣଙ୍କ ମତାମତ ନିଆଯିବା ପରେ ନାମଗୁଡ଼ିକୁ ଚୂଡ଼ାନ୍ତ କରାଯାଇଛି। ରାଜ୍ୟ ସରକାର ଏନେଇ ଖୁବ୍ ଶୀଘ୍ର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିବେ। ଏହା ସହିତ କେନ୍ଦ୍ର ଗୃହ ମନ୍ତ୍ରାଳୟ, ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ରେଳବାଇ, ଡାକ ବିଭାଗ ଏବଂ ଜନଗଣନା କମିଶନଙ୍କ ଭଳି କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ସେମାନଙ୍କର ରେକର୍ଡରେ ଏ ସଂଶୋଧନ କରିବା ପାଇଁ ଅନୁରୋଧ କରାଯିବ। ସେପରି କ୍ୟାବିନେଟ୍ ବୈଠକରେ ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ବିଧି 1959ରେ ସଂଶୋଧନ କରାଯାଇଛି। ଏଣିକି ସରକାରୀ କର୍ମଚାରୀମାନେ ସେମାନଙ୍କର ବାର୍ଷିକ ସମ୍ପତ୍ତି ତାଲିକା ନିର୍ଦ୍ଧାରିତ ସମୟ ମଧ୍ୟରେ ଦାଖଲ କରିବା ବାଧ୍ୟତାମୂଳକ। ବର୍ତ୍ତମାନର ନିୟମ ଅନୁସାରେ ପ୍ରତିବର୍ଷ ଜାନୁଆରୀ 31 ସୁଦ୍ଧା HRMS portal ଜରିଆରେ ସମ୍ପତ୍ତି ତାଲିକା ଦେବାର ନିୟମ ଥିଲେ ମଧ୍ୟ ଅନେକ କର୍ମଚାରୀ ଏଥିରେ ଅବହେଳା କରୁଥିଲେ। ନୂତନ ସଂଶୋଧନ ଅନୁସାରେ ସମୟସୀମା ମଧ୍ୟରେ ତାଲିକା ଦାଖଲ ନ କଲେ କିମ୍ବା ବିଳମ୍ବ କଲେ OCS CC&A rules 1962ର ଧାରା 16 ଅନୁସାରେ ବିଭାଗୀୟ ଦଣ୍ଡବିଧାନ କରାଯିବ। ଯଦି କେହି ଭୁଲ କିମ୍ବା ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରନ୍ତି, ତେବେ ଧାରା 15 ଅନୁସାରେ ସେମାନଙ୍କର ବିରୋଧରେ ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଆମର ଯେତେ ନାଁ ଅଛି ଓଡ଼ିଶାରେ, ତ ଓଡ଼ିଆରେ ଆମେ ଯାହା କହୁଛୁ ଆମେ ସେଟା ଲେଖୁଛୁ, କିନ୍ତୁ ତାର ଯେତେବେଳେ ଇଂଲିଶରେ ଲେଖାଯାଉଥିଲା ସେଟା ବିଲକୁଲ ଅଲଗା ଟିକେ ହେଇଯାଉଥିଲା। ସୋ ମାନେ ସଠିକ ଉଚ୍ଚାରଣ କରି ପାରୁନଥିଲେ ନା ବ୍ରିଟିଶର୍ସ, ତ ସେମାନେ ଫର ଏକ୍ଜାମ୍ପଲ ବାଲାସୋର କହୁଥିଲେ और एक्चुअली ଅଛି ବାଲେଶ୍ୱର, କରେକ୍ଟ? ଆଣ୍ଡ ଆଳି ତାକୁ ଲେଖୁଥିଲେ ଆଉଲ, AUL। ତ ଏହି ଟାଇପ୍ର ଯେଉଁ ଉଚ୍ଚାରଣରେ ପ୍ରୋବ୍ଲେମ୍ ହେଉଥିଲା ଆଉ ଯେଉଁ ତାକୁ କେମିତି ଲେଖିବାର ଅଛି ସେଇଥିରେ ଅସୁବିଧା ହେଉଥିଲା, କ୍ୟାବିନେଟ୍ ତାକୁ ତାର କେମିତି ଇଂଲିଶରେ ଲେଖାଯିବ ତା ପାଇଁ ଗୋଟେ ଅନୁମୋଦନ କରିଛନ୍ତି। A list of 64 such towns of Odisha from 26 ଜିଲ୍ଲା, 26ଟି ଜିଲ୍ଲାରୁ 64 ଏମିତି ପ୍ରସ୍ତାବ ଆମେ ଜିଲ୍ଲାରୁ ପାଉଥିଲୁ। ଆମେ ଏଇଟା ଲୋକଙ୍କଠୁ ପାଇଥିଲେ ବହୁତ, ଆମକୁ ଜିଲ୍ଲା ମାନେ ସେମାନେ ଲେଖିଥିଲେ, ଲୋକ ପ୍ରତିନିଧି ମାନେ ଲେଖିଥିଲେ और ତାପରେ ଏଇଟା ଗୋଟେ କମିଟିକୁ ଯାଇଥିଲା और ସେ କମିଟି ତାପରେ ଗୋଟେ ରେକମେଣ୍ଡେସନ୍ ଦେଇଛନ୍ତି ଆଉ ସେଇ ରେକମେଣ୍ଡେସନ୍ ଡିସ୍କସନ୍ ହେଲା और ଏଇ ବଢ଼ିଆ ଯେଉଁ ନାଁ ଯେମିତି ମୁଁ କହିଲି ବାଲାସୋରକୁ ବାଲେଶ୍ୱର ଆଉ ଆଉଲକୁ ଆଳି, ଏଇଟା ସବୁ ଚେଞ୍ଜ ହେଇଛି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ କଣ୍ଡକ୍ଟ ରୁଲ୍ 1959ରେ ଗୋଟେ ଛୋଟିଆ ଚେଞ୍ଜ ଅଣା ହେଇଛି ଯେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ କଣ୍ଡକ୍ଟ ରୁଲ୍ରେ ଯେଉଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନେ 31 ଜାନୁଆରୀ ଯାଏ ତାଙ୍କର ପ୍ରପର୍ଟି ରିଟର୍ନ ଯେଉଁ ଫାଇଲ୍ କରିବା କଥା, ଯଦି ସେ କରିବେ ନାହିଁ ତାହେଲେ ବର୍ତ୍ତମାନ କିଛି ସ୍ପେସିଫିକ୍ ପେନାଲ୍ଟି ନାହିଁ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି ଯେ ଏଇଟା minor penalty proceeding under rule 16 ସେଇଥିରେ କରାଯିବ। ଅଲରେଡ଼ି ଥିଲା ଯେ ତାଙ୍କୁ ପ୍ରମୋସନ୍ ହେଉନଥିଲା और ଇଏ ସବୁ ଥିଲା, କିନ୍ତୁ ତା ସାଙ୍ଗରେ ଏଇଟା ମଧ୍ୟ ବର୍ତ୍ତମାନ ପରିଷ୍କାର ଏଇଟା ଗୋଟେ ଆପ୍ରୁଭାଲ କରାଯାଇଛି।